ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିକି ଜଣେଇବେ। ତ ଆଜି ଯେହେତୁ ରବିବାର, ତ ଆଜି ଟିକେ ଘରେ ମାଛ ହେଇଛି। ସଣ୍ଡେ ତ ଘରେ ସମସ୍ତେ ଅଛନ୍ତି, ସେଥିପାଇଁ ମାଛ ହେଇଛି। ତ ଆଜିର ଭିଡ଼ିଓ ନା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ମାନେ ଆପଣମାନଙ୍କୁ ବହୁତ ଭଲ ଭଲ ଦେଖିବାକୁ ମିଳିବ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟା ଯଦି ଭଲ ଲାଗୁଛି ନା, ନିହାତି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ କଲେ ହିଁ ଆପଣମାନେ ଜାଣିପାରିବେ। ତ ମାଛ ନା ମୁଁ ଯେବେ ବି ଏମିତି କରେ। ତ ଆଜି ମୋତେ ନା ସଣ୍ଡେ ତ ବିଶେଷ କିଛି ଅଲଗା କିଛି ଖାଇବାକୁ ଇଚ୍ଛା ହେଲାନି। ପଖାଳକୁ, ଗରମ ପଖାଳକୁ ଶାଗ ଆଉ ମାଛ କରିଛି ଆଉ ମାଛ ଭଜା କରିକି ଖାଉଛି। ତ ଭଜା ଯେଉଁ ମୁଁ କରେ ନା, ସବୁ ପ୍ରକାର ମସଲା ପକାଇକି, ଟିକେ ସୋରିଷ ପେଷ୍ଟ ଆଉ ଧନିଆ ପତ୍ର ବି ଘରେ ବହୁତ ପରିମାଣର ଥିଲା, ସେଥିପାଇଁ ଧନିଆ ପତ୍ର ଫତ୍ର ଯାହା ମସଲା ଥିଲା। ତ ଏମିତି ଫ୍ରାଏ କଲେ ନା ଆମ ଘରେ ସମସ୍ତଙ୍କର ଫେଭରାଇଟ୍ ଆଉ ସମସ୍ତେ ଗୋଟେ ଜାଗାରେ ନା ଦୁଇ ଚାରିଟା ଖାଇଯାଆନ୍ତି ସବୁ, ଛୁଆଠୁ ବଡ଼ ଯାଏ ସମସ୍ତେ। ତରକାରୀ କଲେ ଟିକେ କମ୍ ଖାଆନ୍ତି। ତରକାରୀ କଲେ ଗୋଟେ ଦୁଇଟାରୁ ଅଧିକ ଖାଆନ୍ତିନି, କିନ୍ତୁ ଫ୍ରାଏ କରିଥିବି ନା ତିନିଟା ଚାରିଟା ଯାହା ଦେଲେ ବି ଖାଇଦେବେ। ତ ଆଉ କିଛି ବି ମୁଁ ରଖିଛି। ଆମେ ଯେତେବେଳେ ବି ମାଛ କରୁନା, ଅଧିକା ଟିକେ ଆଣୁ, କାହିଁକିନା ସକାଳେ ଯଦି କରିଥିବୁ ନା, ରାତିରେ ନ ଖାଇଲେ ଭଲ ଲାଗେନି। ଆଉ ଏଇଟା ମୁଣ୍ଡକୁ ବି ଫ୍ରାଏ କରିବି ଆଉ ମାଛ ମଞ୍ଜି ଆଉ ଏଇଟା କିଛି ଭଲ ଭଲ ପିସ୍ ଯେଉଁଗୁଡ଼ାକ ଥିଲା, ଏଇଟା ରାତି ପାଇଁ ରଖିଦେଉଛି। ଆଉ ଯେଉଁଟା ସବୁ ମୁଣ୍ଡ ଏଇଗୁଡ଼ାକ ସବୁ ନା ଏବେ ଫ୍ରାଏ କରିକି, ସେ ଫ୍ରାଏ କରିକି ଖାଇଲେ ହିଁ ଭଲ ଲାଗେ। ତ ମାଛ ସହିତ ନା ଶାଗର କମ୍ବିନେସନ୍ଟା ବହୁତ ବଢ଼ିଆ। ତ ଏଇଟା ମୁଁ ପାଳଙ୍ଗ ଶାଗ ଆଉ କିଛି ବାଡ଼ରୁ କିଛି ଅଲଗା ଅଲଗା ଶାଗ ମିଶେଇକି ମିକ୍ସ କରିକି ତାକୁ ଗୋଟେ ଫ୍ରାଏ କରିଛି। ତ ଏବେ ମୁଣ୍ଡ ଭଜା ଚାଲିଛି। ତ ଆଜିର ଭିଡ଼ିଓ ନା ବହୁତ ଇଣ୍ଟରେଷ୍ଟିଂ ହେବାରେ ଅଛି, ତ ସେଥିପାଇଁ ଆପଣ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଆଉ ଲାଷ୍ଟରେ ନା ଆପଣଙ୍କୁ ବହୁତ ୟମି ରେସିପି ଗୋଟେ ଦେଖେଇବି, ମୁଁ କ'ଣ ବନେଇଛି ଇଭିନିଂରେ, ଇଭିନିଂ ସ୍ନାକ୍ସରେ, ତ ସେଇଟା ବି ଦେଖେଇବି। ତ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ଆଉ ମାଛ ଭଜାଟା ନା କେମିତି ଲାଗିଲା ମୋତେ କହିବେ, କେମିତି ହେଇଛି। ତ ଏଇଟା ନା ମୁଣ୍ଡଟା, ସେଥିପାଇଁ ବହୁତ ସମୟ ଯାଏ ତାକୁ ଗ୍ୟାସ୍କୁ ପୁରା ଲୋ କରିକି ବହୁତ ସମୟ ଯାଏ ବସେଇକି ତାକୁ ରଖୁଛି। ତ ଆଗରୁ ଘରେ କେହି ମୁଣ୍ଡ ଖାଉନଥିଲେ, କିନ୍ତୁ ଏମିତି ଫ୍ରାଏ କଲେ ନା ସମସ୍ତେ ଖାଇଯାଉଛନ୍ତି। ତ ଏମିତି ସବୁ। ତ ଏଠି ପ୍ରବଳ ଥଣ୍ଡା, ସେଥିପାଇଁ ଆମେ ନା ଏବେ ଖାଲି ବାହାରେ ହିଁ ଖାଉଛୁ। ତ ବାହାରେ ଖାଉଛି ପତିଦେବଙ୍କ ସହିତ, ମୋ ଝିଅ ବସିଛି। ତ ମାଛ ନା ସେଥିପାଇଁ କଂସାଏ ହେବ ପଖାଳ ଧରିକି ପଳେଇ ଆସିଛି। ତ ମୁଁ ଖାଇସାରିକିନା ଆପଣମାନଙ୍କୁ ଆମ ବଗିଚାକୁ ନେବି ଆଉ ସେଥିରେ କିଛି ଯାହା ବି ଆମର ପ୍ଲାଣ୍ଟସ୍ ଅଛି ମୁଁ ଦେଖେଇବି। ତ ଶାଗରେ ନା ଟିକେ କଞ୍ଚା ଲଙ୍କା ଚକଟିକି ଖାଇଲେ ବହୁତ ବଢ଼ିଆ ଲାଗେ, ତ ମୁଁ ଏମିତି ଖାଏ। ଆଉ ଦେଖନ୍ତୁ, ଖାଇ ପିଇ ସାରିକି ସବୁ ଆମର ଚାଲିଛି ଏପଟେ ଗୁଲି ଖଟି ସମସ୍ତଙ୍କର ଫ୍ୟାମିଲି ମେମ୍ବର୍ସ ଯେତିକି ଅଛନ୍ତି। ତ ଏଇ ଜାଗାରେ ନା ବସିବାକୁ ବଢ଼ିଆ ଲାଗେ, ତ ସେଥିପାଇଁ। ଆଉ ନା ଖରାରେ ବସିଲେ ବହୁତ ଖରା ଆଉ ଘର ଭିତରେ ଗଲେ ବହୁତ ଥଣ୍ଡା, ସେଥିପାଇଁ ମୁଁ କ'ଣ କରିଛି କି ଗୋଟେ ଟାୱେଲ୍ ଘୋଡ଼େଇ ହେଇକି ବସି ପଡ଼ିଛି ଟିକେ ଖରାରୁ ମୁକ୍ତି ପାଇବା ପାଇଁ। ତ ଏମିତି। ତ ଏବେ ଚାଲନ୍ତୁ ଆମେ ଯିବା ବାଡ଼କୁ।
ଦେଖିଯା। ଡାଳିମ୍ବରେ ମଦାଙ୍ଗ ହେଇଛି।
ଡାଳିମ୍ବରେ
ମଦାଙ୍ଗ। ହୁଁ।
ତ ଏଇଟା କେଉଁ ପ୍ଲାଣ୍ଟସ୍, କେଉଁ ଗଛଟା, କିଏ କିଏ ଜାଣିଛନ୍ତି ମୋତେ କହିବେ। ତ ମୁଁ ଭାବୁଛି ଥମ୍ବନେଲ୍ ଦେଖିକି ସମସ୍ତେ ଜାଣିସାରିଥିବେ। ତ ଏଇଟା ହେଉଛି ତେଜପତ୍ର। ତ ଆମ ବାଡ଼ରେ ନା ଏମିତି ମସଲା ଜାତୀୟ ବହୁତ ସାରା ଅଛି, ତାକୁ ଆସ୍ତେ ଆସ୍ତେ ଆପଣଙ୍କୁ ଦେଖେଇବି। ତ ଆଜି ଆମେ ଖାଲି ତେଜପତ୍ର ଦେଖିବା ଆଉ ତା ବିଷୟରେ କିଛି ଜାଣିବା। ତ ଭିଡ଼ିଓ ଏମିତି ହିଁ ବନେଇଲେ ଜମା ଭଲ ଲାଗେନି ନା, ସେଥିପାଇଁ ଭିଡ଼ିଓରେ କିଛି ଭଲ ବି ଥିବା ଦରକାର, ଯେଉଁଟାକି ଅନ୍ୟମାନେ ଭିଡ଼ିଓରୁ କିଛି ଶିଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ଆଜି ତେଜପତ୍ର ବିଷୟରେ କିଛି କହୁଛି। ତ ଆପଣ ସମସ୍ତେ ଜାଣିଥିବେ, ତେଜପତ୍ର ହେଉଛି ଗୋଟେ ମସଲା ଜାତୀୟ, ଯେଉଁଟାକି ଆମେ ଡେଲି ୟୁଜ୍ କରୁ ତେଜପତ୍ର, ଆଉ ବହୁତ ଭଲ ଲାଗେ ସେ ତରକାରୀ ହେଉ କି ଯେଉଁଠି ପକେଇଲେ। ତ ଏଥିରେ କେଉଁ କେଉଁ ଭିଟାମିନ୍ ଅଛି, ମୁଁ ସେଇଟା ଫାଷ୍ଟ ଆପଣମାନଙ୍କୁ କହୁଛି। ତେଜପତ୍ରରେ ନା ଅଛି ଭିଟାମିନ୍ ଏ ଆଉ ସି ଭରପୁର ମାତ୍ରାରେ ରହିଛି। ଆଉ ଏଥିରେ ଅଛି copper, potassium, magnesium, selenium, calcium, iron ଏସବୁ ଭରପୁର ହେଇକି ଅଛି। ତ ଏଗୁଡ଼ାକ ତ ଭିଟାମିନ୍ ଆପଣ ପାଇବା ସତ୍ତ୍ୱେ ୟାର ବହୁତ ସାରା ଔଷଧୀୟ ଗୁଣ ଅଛି। ତ ସେ ଔଷଧୀୟ ଗୁଣ ଗୁଡ଼ାକ କ'ଣ କ'ଣ ଆମେ ଜାଣିବା। ଆଉ ଇଏ ବହୁତ ସାରା ବହୁତ ରୋଗକୁ ଭଲ କରିଥାଏ। ତ ସେ ଭିତରୁ ମୁଁ କିଛି ଜାଣିଛି, ମୁଁ ଯେଉଁଟାକି ଆପଣମାନଙ୍କୁ କହୁଛି। ତ ଏହି ପତ୍ର କୋଷ୍ଠକାଠିନ୍ୟ ମାନେ ମେନ୍ ଜିନିଷ ହେଉଛି ଆମର ଲାଟ୍ରିନ୍ ପ୍ରୋବ୍ଲେମ୍, ଏଇଟା ଦୂର କରିଥିବ। ଏଇଟାକୁ ନା ଆମେ ଗରମ କରିକି ତେଜପତ୍ରକୁ ଗରମ ପାଣିରେ ପକାଇକି ଫୁଟେଇକି ସେଇ ପାଣିକୁ ଥଣ୍ଡା କରିକି ପିଇଲେ ନା ଆମର ଯେଉଁ ପେଟ ସମସ୍ୟା ଦୂର ହେଇଥାଏ। ନହେଲେ ଉଷୁମ ଉଷୁମ ପିଇପାରିବେ। ଆଉ ପେଟର ଯେଉଁ ରୋଗ ଗୁଡ଼ାକ ବହୁତ ପ୍ରକାର, ଯେମିତିକି ପେଟ ଜଳାପୋଡ଼ା, ଗ୍ୟାସ୍, ଆସିଡ଼ିଟି, ଏସବୁ ପେଟ ସମସ୍ୟା ପାଇଁ ନା ଏଇଟା ତେଜପତ୍ର ବେଷ୍ଟ। ତ ଯାହାର ପେଟ ସମସ୍ୟା ଅଛି ନା, ଏଇ ପାଣିଟାକୁ ସକାଳୁ ଟିକେ ଟିକେ ପିଇଦେବେ ଗରମ କରିକି ତେଜପତ୍ର ଭଲ ଭାବରେ ପାଣିରେ ଫୁଟେଇକି ତା କଲର୍ ଚେଞ୍ଜ ହେଲା ଭଳିଆ, ତ ଆପଣଙ୍କର ପେଟ ସମସ୍ୟା ଭଲ ହେଇଯିବ। ଆଉ ତେଜପତ୍ର ପାଣିକୁ ପିଇଲେ ନା ବଦହଜମି, ଯେଉଁଟାକି ହଜମ ସମସ୍ୟା ଦୂର ହେଇପାରିବ। ତା ସହିତ ଏହି ପାଣିକୁ ୟୁଜ୍ କରିକି ଚୁଟି ସମସ୍ୟାରୁ ମଧ୍ୟ ମୁକ୍ତି ପାଇବା। ଚୁଟି ସମସ୍ୟା ମାନେ କ'ଣ? ଚୁଟିରେ ଯେଉଁ ରୁପି ହେଇଥିବ, ତ ତେଜପତ୍ରକୁ ବାଟିକି ଭଲ ଭାବରେ ତା ଶୁଖିଲା ପତ୍ରକୁ ସେଥିରେ ଦହି ମିଶାଇକି ଯଦି ଆମେ ଚୁଟିରେ ଲଗାଇବା ନା, ଆମର ଯେଉଁ ରୁପି ଗୁଡ଼ାକ, ରୁପି ସମସ୍ୟା ପଳେଇବ। ଆଉ ଏ ପାଣିରେ ଯଦି ଆମେ ଚୁଟି ସଫା କରିବା, ଏଇ ପାଣିକୁ ଗରମ କରିକି ଥଣ୍ଡା କଲା ପରେ ଯେତେବେଳେ ବି ତେଜପତ୍ରକୁ ପାଣିରେ ପକାଇକି ଗରମ କରିବେ ନା, ପାଣିର କଲର୍ ଚେଞ୍ଜ ହେଲା ଯାଇ, ପାଣି ଯେମିତି ଗ୍ରୀନ୍ ଦେଖାଯିବ ସେତିକି ଯାଇ ଆପଣ ସିଝେଇବେ। ତାପରେ ସେଇ ପାଣିରେ ନା ଚୁଟି ସଫା କଲେ ଚୁଟିଟା ସାଇନିଂ ହେଇଥାଏ, ତ ଚୁଟି ଉଜ୍ଜଳ ହୋଇଥାଏ। ଆଉ ମେନ୍ ଜିନିଷ ହେଉଛି ଓଜନ ହ୍ରାସ କରିବା ପାଇଁ। ଓଜନ ଆମର ଆଜିକାଲି ସମସ୍ତଙ୍କର ମେନ୍ ସମସ୍ୟା। ତ ଓଜନ ହ୍ରାସ କରିବା, ଓଜନ ନିୟନ୍ତ୍ରଣ କରିବା ପାଇଁ ଏଇଟା ବହୁତ ସାହାଯ୍ୟ କରିଥାଏ। ତ ଏଇ ତେଜପତ୍ର ଦ୍ୱାରା ହିଁ ସେଇଟା ବି ଭଲ ହେଇପାରିଥାଏ। ଆଉ ଗୋଟେ ରହିଲା ଆଣ୍ଠୁଗଣ୍ଠି ଦରଜ। ଏଇଟା ତ ଆଜିକାଲି ସମସ୍ତଙ୍କୁ ହେଉଛି ଆଣ୍ଠୁଗଣ୍ଠି ଦରଜ। ତାପରେ ଅତ୍ୟଧିକ ମୁଣ୍ଡ ବିନ୍ଧା ହେଲେ ବି ତେଜପତ୍ରକୁ ନା ଯେଉଁ ଅଏଲ୍ରେ ବି ଆମେ ତାକୁ ସିଝେଇକି ସେଇ ଅଏଲ୍ଟା ରଖିଥିବା, ଯେଉଁଟାକି ତେଜପତ୍ର ଅଏଲ୍ କହିବା ଆମେ, ତ ସେଇ ଅଏଲ୍ଟାକୁ ଯେତେବେଳେ ଅତ୍ୟଧିକ ମୁଣ୍ଡ ବଥା ହେଉଥିବ ନା, ଏଇ ଅଏଲ୍ଟା ନେଇକି ଟିକେ ମାଲିସ କଲେ ଆପଣଙ୍କୁ ଆରାମ ମିଳିବ। ଆଉ ଯେଉଁ ଆଣ୍ଠୁ ଗଣ୍ଠି ବଥାରେ ବି ଟିକେ ମାଲିସ କଲେ ନା ଆରାମ ମିଳିବ। ତ ଏସବୁ ମୁଁ ଜାଣିଛି। ତ ଭିଟାମିନ୍ ଏ ଆଉ ସି ଯେଉଁ ହେତୁ ଭରପୁର ପରିମାଣରେ ଅଛି ଏଥିରେ, ତ ଆମକୁ ନା ଭିଟାମିନ୍ ଏ ଆଉ ସିରୁ ନା ଦୃଷ୍ଟିଶକ୍ତି ବଢ଼େଇଥାଏ। ତ ଏଇଠି ଦେଖନ୍ତୁ, ମୁଁ ଆମ ଘରେ ନା ଏମିତି ଡେଲି ହୁଏ, ସେଥିପାଇଁ ମୁଁ ଆଜି ଭାବିଲି କି ମୁଁ ଟିକେ ଦେଖେଇ ଦିଏ। ଖାଲି ସିନା ତେଜପତ୍ର ସିଝେଇକି ଚାହା ବନେଇ ଦେଉଛି, ତ ତେଜପତ୍ର କ'ଣ କ'ଣ ଔଷଧୀୟ ଗୁଣ ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ କହିଦିଏ। ତ ଏଇଟା ମୁଁ କରୁଛି ଏବେ। ଏଇଟାକୁ ନା ମୁଁ କଲର୍ ଚେଞ୍ଜ ହେଲା ଯାଇ କରିବି। ଆଉ ଏଇ ପାଣିରେ ହିଁ ଆପଣ ଚାହିଁଲେ ଚାହା କରିପାରିବେ। ଚାହା କରିକି ପିଇଲେ ନା ତା'ର ବାସ୍ନାଟା ବହୁତ ବଢ଼ିଆ ଲାଗେ ଆଉ ଶରୀର ପାଇଁ ବି ଭଲ। ତାପରେ ଆମ ଘରେ ତ ଡେଲି ହୁଏ, ମୁଁ ଏମିତି ଆପଣଙ୍କୁ ଦେଖେଇବା ପାଇଁ ଆଣିନି। ଆମର ନିଜର ଯେହେତୁ ଗଛ ଅଛି ନା, ଆମେ ଏଇ ପାଣିଟା ପିଉ ଆଉ ଏହାର ମେଡ଼ିସିନ ଗୁଣ ବି ଅଛି, ସେଥିପାଇଁ ବୋଲି ତାକୁ ୟୁଜ୍ କରୁ। ତ ଆପଣମାନଙ୍କୁ ଆଜି ମୁଁ ଦେଖେଇ ଦେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ ନା, ନିହାତି ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିକି ମୋତେ ଜଣେଇବେ। ଆଉ ରୋଗ ପ୍ରତିରୋଧକ ଶକ୍ତି ବି ଅଛି ୟାର ହେଲା। ତ ଏଇଟା ଦେଖନ୍ତୁ, ଡିସେମ୍ବର 25 ପାଇଁ ନା ଏଇଟା ଇଭିନିଂରେ ଲୋକମାନେ କ୍ୟାଣ୍ଡେଲ୍ ଯାତ୍ରା ଚାଲିଛି। ଏଇଟା ଆମର, ଏଇଟା ଯେହେତୁ ଏଇଠି ବହୁତ ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନେ ବାସ କରୁଛନ୍ତି, ତ ସେଥିପାଇଁ ଏଇଟା କ୍ୟାଣ୍ଡେଲ୍ ଯାତ୍ରା ଚାଲିଛି। ତ କାଲି ହେବ ଖ୍ରୀଷ୍ଟମାସ, ତ ଆପଣ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ମେରି ଖ୍ରୀଷ୍ଟମାସ। ଆଉ ଭିଡ଼ିଓଟା କେମିତି ଲାଗିଲା ନା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଲାଷ୍ଟରେ ଗୋଟେ ବଢ଼ିଆ ରେସିପି ଦେଖନ୍ତୁ, ମୁଁ ଦେଖାଉଛି। ତ ଏଇଟା ହେଉଛି ମୂଳା, ମୁଁ ତାକୁ କଦୁକସ କରିକି ତାକୁ ପକୁଡ଼ି ବନାଉଛି ଆଉ ବହୁତ ବଢ଼ିଆ ହେଇଥିଲା। ତ ଏଇଟା ମୁଁ ଇଭିନିଂରେ ବନେଇ ଦେଇଥିଲି। ତ ମୂଳାକୁ ଯେତେବେଳେ ବି କଦୁକସ କରିବେ, ତା ପାଣିକୁ ଭଲ ଭାବରେ ଚିପୁଡ଼ିକି ପକୁଡ଼ି କରିବେ। ଆଉ ଯେମିତି କରୁଛନ୍ତି ନା ସବୁ ପକୁଡ଼ି, ଏଇଟାକୁ ବି ସେମିତି କରନ୍ତୁ, ସେମ୍ ଟୁ ସେମ୍, ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟି ଆଉ ହେଲ୍ଦି। ଆଉ ଉପରେ ଯେଉଁଟା ଅଛି ନା, ଏଇଟା କୋବି ପକୁଡ଼ି, ତଳେ ମୁଁ ମୂଳା ପକୁଡ଼ି ରଖିଛି। ଆଉ ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ତ ବହୁତ ଜଲ୍ଦି ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ତ ବାଏ ବାଏ, ଜୟ ଜଗନ୍ନାଥ।